ସୁଖ, ସମୃଦ୍ଧି, ଶାନ୍ତି ଓ ମୈତ୍ରୀର ପ୍ରତୀକ ଇସଲାମ ଧର୍ମର ଶ୍ରେଷ୍ଠ ପବିତ୍ର ପର୍ବ ଇଦ୍ ଉଲ୍ ଫିତର ରସୁଲପୁର ବ୍ଲକ ବ୍ରହ୍ମବରଦା ପଞ୍ଚାୟତରେ ବହୁ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି। ଏହି ଅବସରରେ ସକାଳୁ ସକାଳୁ ଛୋଟରୁ ବଡ଼ ସମସ୍ତ ମୁସଲମାନ ଭାଇମାନେ ନୂଆ ପୋଷାକ ପରିଧାନ କରି ଗାଁର ମୁଖ୍ୟ ପେଣ୍ଠସ୍ଥଳ ବ୍ୟାଙ୍କ ଛକସ୍ଥିତ ପ୍ରମୁଖ ଇଦଗାହ ପଡ଼ିଆ ନିକଟରେ ଏକତ୍ରିତ ହୋଇଥିଲେ। ପ୍ରଥମେ ସକାଳ 6ଟା 15ରେ ଧର୍ମଗୁରୁମାନେ ଇସଲାମ ଧର୍ମର ବହୁ ଉପକାରୀ ଧର୍ମୀୟ ବାର୍ତ୍ତା ପ୍ରଦାନ କରିଥିଲେ। ସକାଳ 7ଟାରୁ ସମୂହ ନମାଜ ପାଠ, ଦୁଆ ଓ ପରେ ପରେ ଖୁଦବା ପ୍ରାର୍ଥନା କାର୍ଯ୍ୟକ୍ରମ ଆରମ୍ଭ ହୋଇ 7ଟା 30 ମିନିଟ୍ରେ ସମାପ୍ତ ହୋଇଥିଲା। ଏଥିରେ ଧର୍ମଗୁରୁମାନେ ଇସଲାମ ଧର୍ମର ପବିତ୍ର ଗ୍ରନ୍ଥ କୁରାନ ପାଠ କରିବା ସହ ଧର୍ମଗୁରୁ ଓ ମୁସଲମାନ ଭାଇମାନେ ଜଗତର ମଙ୍ଗଳ କାମନା ନିମନ୍ତେ ଆଲ୍ଲାଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ପ୍ରାର୍ଥନା ପରିସମାପ୍ତି ପରେ ଛୋଟରୁ ବଡ଼ ସମସ୍ତ ମୁସଲମାନ ଭାଇମାନେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକ ଜଣାଇବା ସହ ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିଥିଲେ। ଏହି କ୍ରମରେ ଆଜାଦ ନଗର ସ୍ଥିତ ଜାମା ମସଜିଦ୍, ବଜାରଘାଟ ସ୍ଥିତ ଜାମା ମସଜିଦ୍ ଓ ଇସ୍ତମା ପଡ଼ିଆ ସ୍ଥିତ ଜାମା ମସଜିଦ୍ଠାରେ ସମୂହ ନମାଜ ପାଠ କରାଯାଇ ଇଦ୍ ପାଳନ କରାଯାଇଥିଲା। ଏଥିସହ ବହୁ ସହୃଦୟ ବ୍ୟକ୍ତି ଅସହାୟ ଗରିବ ଲୋକମାନଙ୍କୁ ଖାଦ୍ୟ, ପୋଷାକ ଓ ଅର୍ଥ ପ୍ରଦାନ କରିଥିଲେ। ଏହି ଅବସରରେ ବରୀ ବିଜେଡି ରାଜ୍ୟ ସମ୍ପାଦକ ବିଶ୍ୱରଞ୍ଜନ ମଲ୍ଲିକ, 36 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଭାରତୀ ବିଶ୍ୱାଳ, ବ୍ରହ୍ମବରଦା ସମେତ ବ୍ରହ୍ମବରଦା ପଞ୍ଚାୟତର ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ବହୁ ମୁରବୀ ଉପସ୍ଥିତ ରହି ମୁସଲମାନ ଭାଇମାନଙ୍କୁ ଇଦ୍ର ଶୁଭେଚ୍ଛା ଜଣାଇଥିଲେ। ବ୍ରହ୍ମବରଦା ଥାନା ଆଇଆଇସି ଶ୍ରୀ ଦେବାଶିଷ ଶତପଥୀ, ଏସ୍ଆଇ ବିଭୂତିଭୂଷଣ ମହାପାତ୍ର, ଏସ୍ଆଇ ଲକ୍ଷ୍ମୀଧର ରାଜ ଓ ଥାନାର ସମସ୍ତ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିବା କ୍ଷେତ୍ରରେ ସହଯୋଗ କରିଥିବା ବେଳେ ଏହାସହ ଜିଲ୍ଲା ହେଡକ୍ୱାର୍ଟର ତରଫରୁ ଦୁଇ ସେକ୍ସନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ଆଜି ପବିତ୍ର ଇଦ୍। ପ୍ରତିବର୍ଷ ଆମେ ବ୍ରହ୍ମବରଦାରେ ଇଦ୍ ପାଳନ କରିଥାଉ। ମୁସଲମାନ ଭାଇମାନଙ୍କର ବଡ଼ ପର୍ବ, ମାସେ କାଳ ସେମାନେ ପୂଜା କରିଥାନ୍ତି। ଆଜି ଆମେ ଏଠି ହିନ୍ଦୁ ମୁସଲିମ ଭାଇ ଭାଇ ଇଦ୍ ପାଳନ କରୁଛୁ। ତ ସମସ୍ତଙ୍କୁ ଆମର ଆହ୍ୱାନ, ସମସ୍ତଙ୍କୁ ଆମର ଗୋଟେ ମେସେଜ ଯେ ଆମେ ସମସ୍ତେ ଏଠି ଏକତ୍ରିତ, ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବ ଆମେ ଏକତ୍ରିତ।
ଯାଜପୁର ରସୁଲପୁରରୁ ମହମ୍ମଦ ଅଲିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।